ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସମସ୍ତ ଭାଇ ଭଉଣୀଙ୍କୁ ଆମର ଶୁଭକାମନା। ରାକ୍ଷୀର ପବିତ୍ର ବନ୍ଧନରେ ଆଜିର ଦିନରେ ଏକ ଭଉଣୀ ତା ଭାଇର ଶୁଭ ମନାସୁଛି ଓ ଭାଇ ତାର ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଉଛି। ଏହା ହିଁ କଥାବସ୍ତୁ। ଆସନ୍ତୁ, ଆଜିର ଭାଇ ଭଉଣୀର ହୃଦୟସ୍ପର୍ଶୀ କାହାଣୀରେ ସାମିଲ ହେବା।
ରାକ୍ଷୀ ବାନ୍ଧିବି ମୁଁ ମୋ ଭାଇର ହାତେ, ମୋ ଭାଇର ହାତେ। ମୋ ଭାଇ ହାତରେ ବାନ୍ଧିଦେବି ରାକ୍ଷୀ, ଆସିଛି ରାକ୍ଷୀ ପୁନେଇ। ଭାଇ ଭଉଣୀର ମମତା ବନ୍ଧନ ଅତୁଟ ରଖିବା ପାଇଁ, ଅତୁଟ ରଖିବା ପାଇଁ। ବରଷକେ ଥରେ ଶ୍ରାବଣ ମାସରେ ପଡ଼ିଥାଏ ଏହି ଦିନ। ଏହି ଦିନ ପୁଣି ପାଳନ୍ତି ସଭିଏଁ ବଳରାମ ଜନ୍ମଦିନ, ବଳରାମ ଜନ୍ମଦିନ। ରାକ୍ଷୀ ନୁହେଁ ସେ ତ ଭାବର ଦଉଡ଼ି, ସ୍ନେହ ମମତା ସମ୍ପର୍କର ଡୋରି, ସ୍ନେହ ମମତା ସମ୍ପର୍କର ଡୋରି। ଚନ୍ଦନ ଟିପା କପାଳେ ଦେବି, ମୋ ଭାଇ ହାତେ ରାକ୍ଷୀ ବାନ୍ଧିବି। ଚନ୍ଦନ ଟିପା କପାଳେ ଦେବି, ମୋ ଭାଇ ହାତେ ରାକ୍ଷୀ ବାନ୍ଧିବି। ରାକ୍ଷୀ ବାନ୍ଧିବି ମୁଁ ମୋ ଭାଇ ହାତେ, ମୋ ଭାଇ ହାତେ। କିଣିଛି ରାକ୍ଷୀ କେଡ଼େ ସରାଗେ, ଯତନେ ବାନ୍ଧି ଦେବି। ତା ପାଦ ଛୁଇଁ ହସି ହସିକା ଆଶିଷ ଟିକେ ନେବି, ଆଶିଷ ଟିକେ ନେବି। କିଣିଛି ରାକ୍ଷୀ କେଡ଼େ ସରାଗେ, ଯତନେ ବାନ୍ଧି ଦେବି। ତା ପାଦ ଛୁଇଁ ହସି ହସିକା ଆଶିଷ ଟିକେ ନେବି, ଆଶିଷ ଟିକେ ନେବି। ରାକ୍ଷୀ ବାନ୍ଧିବି ମୁଁ ମୋ ଭାଇର ହାତେ, ମୋ ଭାଇର ହାତେ। କ୍ଷମା କରୁଥିବ ଦୋଷ ମୋହର, ସୁନା ଭଉଣୀ ମୋ ସାତ ଜନ୍ମର। କ୍ଷମା କରୁଥିବ ଦୋଷ ମୋହର, ସୁନା ଭଉଣୀ ମୋ ସାତ ଜନ୍ମର। ମାଗିବି ଶୁଭ ମୋ ଭାଇ ପାଇଁ ଗୁହାରି କରି କେତେ, କହିବି ପ୍ରଭୁ ଦିଅ ଶକତି ଭାଇକୁ ମୋର ଯେତେ, ଭାଇକୁ ମୋର ଯେତେ। ରାକ୍ଷୀ ବାନ୍ଧିବି ମୁଁ ମୋ ଭାଇର ହାତେ, ମୋ ଭାଇର ହାତେ।
ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ। ମୋ ସୁନା ଭଉଣୀ ଅତି ନିଜର ତୁ, ଅଟୁଟ ବନ୍ଧନ ଆମ। ବିପଦେ ଆପଦେ ତତେ ସାହେବା ମୋ ଜୀବନେ ବଡ଼ କାମ, ମୋ ଜୀବନେ ବଡ଼ କାମ। ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ। ଭୁଲିବିନି ତୋତେ ଥିବା ଯାଏ, କରିବି ଆଦର ଗେଲ। ପୁନେଇ ପରବେ ଯିବି ତୋ ପାଖକୁ, ନେଇ ମିଠା ଫଳ ଫୁଲ, ନେଇ ମିଠା ଫଳ ଫୁଲ। ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ। ଥିଲେ ଯେତେ ଦୂରେ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧୁଥିବି ହାତେ। ସୁଖେ ବିତି ଯାଉ ଜୀବନଟି ତୋର, ଦୁଃଖ ପଛେ ମିଳୁ ମତେ, ଦୁଃଖ ପଛେ ମିଳୁ ମତେ। ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ, ରାକ୍ଷୀ ବାନ୍ଧି ଦେ ମୋ ସୁନା ଭଉଣୀ।
ରାକ୍ଷୀ ବାନ୍ଧିବି ମୁଁ ମୋ ଭାଇର ହାତେ, ମୋ ଭାଇର ହାତେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन।